ସ୍ତବ୍ଧ ପରିବେଶ, କାହା ପାଟିରୁ ଶବ୍ଦ ଟିକେ ବାହାରୁନି। କ'ଣ କହିବେ କିଛି ଭାବି ପାରୁନାହାନ୍ତି। ସତେ ଯେମିତିକି ସତକୁ କିଏ ସ୍ୱୀକାର କରିବାକୁ ରାଜି ନୁହନ୍ତି। ଦର୍ଶକ ବନ୍ଧୁ, ଗତ ଶନିବାର ମକର ସଂକ୍ରାନ୍ତି ପାଇଁ ଚାରିଆଡ଼ ଥିଲା ଚଳଚଞ୍ଚଳ। ହେଲେ ଏତିକି ବେଳେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ପ୍ରସିଦ୍ଧ ସିଂହନାଥ ପୀଠରେ ଘଟିଥିଲା ଅଭାବନୀୟ ଘଟଣା। ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆଉ ଗହଳି ଏତେ ବଢ଼ିଯାଇଥିଲା ଯେ ଦଳା ଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଆଉ ଏ ହେଉଛି ତା ପରର ଦୃଶ୍ୟ। ବାଙ୍କି ଦରପୁଟ ପଞ୍ଚାୟତର ପାଥପୁର ଗ୍ରାମର ଅଞ୍ଜନା ସ୍ୱାଇଁଙ୍କର ମୃତ୍ୟୁ ପରେ ସମ୍ପନ୍ନ ହୋଇଛି ତାଙ୍କ ଶେଷକୃତ୍ୟ। ବ୍ୟବଚ୍ଛେଦ ପରେ ଅଞ୍ଜନାଙ୍କ ମୃତଦେହ ଗାଁରେ ପହଞ୍ଚିଥିଲା। ଏହାପରେ ପରିବାର ସହ ଗାଁ ଲୋକଙ୍କ ସହାୟତାରେ ଗାଁ ଶ୍ମଶାନରେ ତାଙ୍କୁ ଦିଆଯାଇଥିଲା ମୁଖାଗ୍ନି। ତେବେ ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରସିଦ୍ଧ ମକର ମେଳାରେ ସିଂହନାଥ ପୀଠରେ ପ୍ରବଳ ଜନସମାଗମ ହୋଇଥାଏ। ହେଲେ ପୀଠକୁ ଯିବା ପାଇଁ ପୂର୍ବରୁ ଡଙ୍ଗା ହିଁ ଏକମାତ୍ର ବାଟ ଥିଲା। ହେଲେ ଟି ସେତୁ ନିର୍ମାଣ ହେବା ପରେ ପୀଠକୁ ସିଧାସଳଖ ବାଟ ଫିଟିଥିଲା। କୋଭିଡ କଟକଣା ପରେ ଚଳିତ ବର୍ଷ ବିନା ବାଧାରେ ଯାତ୍ରା ଆୟୋଜନ କରାଯାଇଥିଲା। ତେଣୁ ଜନସମାଗମକୁ ନେଇ ପ୍ରଶାସନ ଆକଳନ କରିପାରିନଥିଲା, ଯାହାଦ୍ୱାରା ଭିଡ଼ ନିୟନ୍ତ୍ରଣ ପାଇଁ ପର୍ଯ୍ୟାୟ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ନିୟୋଜିତ କରାଗଲା ନାହିଁ। ଫଳରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା। ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଭକ୍ତମାନେ ମନ୍ଦିର ବାହାରକୁ ଆସିପାରିନଥିଲେ କି ଟି ସେତୁରେ ଥିବା ଭକ୍ତ ଭିତରକୁ ଯାଇପାରିନଥିଲେ। ଏହାପରେ ଦଳାଚକଟା ଆରମ୍ଭ ହୋଇଥିଲା। ଏତିକି ବେଳେ ଟି ସେତୁ ପାହାଚର ଅନତି ଦୂରରେ ବାଙ୍କି ପାଥପୁର ଅଞ୍ଚଳର ଅଞ୍ଜନା ସ୍ୱାଇଁଙ୍କ ସମେତ 50ରୁ ଅଧିକ ଶିଶୁ, ମହିଳା, ପୁରୁଷ ଓ ବୃଦ୍ଧାବୃଦ୍ଧ ତଳେ ପଡ଼ିଯାଇଥିଲେ। ଲୋକଙ୍କ ଗୋଡ଼ ତଳେ ବହୁ ସମୟ ପର୍ଯ୍ୟନ୍ତ ଅଞ୍ଜନା ଚାପି ହୋଇ ରହିଥିଲେ, ଯାହାଫଳରେ ଦଳାଚକଟାରେ ସେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିବା ସହ ଶୋକ ସନ୍ତପ୍ତ ପରିବାରଙ୍କୁ ଗଭୀର ସମବେଦନା ଜଣାଇଛନ୍ତି।
ଯାଇଥିଲେ ସେମାନେ କେଡ଼େ ଖୁସିରେ ଠାକୁରଙ୍କୁ ଟିକେ ଦର୍ଶନ କରି ଠାକୁରଙ୍କ ଆଶୀର୍ବାଦ ଆଣିକିରି ଆସିବା ପାଇଁ ଲେଖା ହେଇଥିଲା ତାଙ୍କର। ସିଏ ଆଉ ତାଙ୍କର ଜୀବିତ ଶରୀର ଏଠିକି ଆସିବାର ନଥିଲା। ଯାହା ହଉ, ଟିକେ ପ୍ରଶାସନ ସଜାଗ ଯଦି ରହିଥାନ୍ତା, ବଡ଼ମ୍ବା ପ୍ରଶାସନ ଯଦି ଟିକେ ସଜାଗ ରହିଥାନ୍ତା, ହୁଏତ ଏତେ ବଡ଼ ଘଟଣା ହେଇନଥାନ୍ତା। କ'ଣ କରିବା, ଯାହା ତ ଲେଖା ହେଇଛି ତାହା ତ ହେବ ନିଶ୍ଚିତ। ତ ଶେଷରେ ଏଇଆ କହିବି, ସେ ଆତ୍ମାଟି ନିଶ୍ଚିତ ଭାବରେ ଭଗବାନଙ୍କ ଅଙ୍ଗରେ ଲୀନ ହେଉ। ତାର ପରିବାର ଏ ଦୁଃଖ ସମୟରେ ଭାଙ୍ଗି ନ ପଡ଼ି ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରବଳ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ସହିବା ଶକ୍ତି ଦିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିଏ ମଧ୍ୟ 5 ଲକ୍ଷ ଟଙ୍କାର ରାଶି ଘୋଷଣା କରିଛନ୍ତି। କଟକ ଜିଲ୍ଲାରେ ପ୍ରଥମ ଥର ଏ ଯେଉଁ ଦୁର୍ଘଟଣା ଘଟିଲା, ସେଥିପାଇଁ ବାଙ୍କି ବରପୁର ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ ଏ ଶୋକାକୁଳ ପରିବାରକୁ ଧୈର୍ଯ୍ୟ, ସାହସ, ଶାନ୍ତି ଦିଅନ୍ତୁ।
ମକର ମେଳାକୁ ପ୍ରତିବର୍ଷ ଏମିତି ଯିବା ଆସିବା ଆମର ସଦାବେଳେ ଯାଉ। ଯିବା ଭିତରେ ଏ ବର୍ଷ ଗଲେ କିନ୍ତୁ ଲୋକ ବହୁତ ସମାରୋହ, ଅଧିକ ଲୋକ ହେବା ଦ୍ୱାରା ବ୍ରିଜ୍ ସିଡ଼ି ଉଠିଲା ଭିତରେ ଠେଲା ପେଲା ହେଇକି ତଳେ ପଡ଼ିଗଲେ, ଆଉ କୁଦାଦଳା ହେଇକିରି ମାନେ ପ୍ରାଣ ଛାଡ଼ିଗଲା। ଆଉ
ଆପଣ କେଉଁଠି ଯାଇଲେ ଜାଣିଲେ ସବୁ ଖବର?
ଖବର ଜାଣିଲୁ ବର୍ତ୍ତମାନ ଗାଁରେ, ଗାଁରୁ କିନା ଶୁଣିକି ଗଲୁ। ଗଲା ଭିତରେ ଦେଖିଲୁ ଯେ ବଡ଼ମ୍ବା ମେଡ଼ିକାଲରେ ବର୍ତ୍ତମାନ ଶବ ଅଛି। ତେଣୁକରି ଏଇ ପ୍ରକାର ଘଟଣା ଆଜ୍ଞା କେବେ ଆଗକୁ ନ ହଉ, ଠିକ୍ ସଜାଗ ରହୁ।
କିଏ ଜାଣିଥିଲା ଏମିତି ଅଘଟଣ ଘଟିବ? ପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ଯାଇଥିବା ଅଞ୍ଜନା ଯେ ସବୁଦିନ ପାଇଁ ସେହି ପ୍ରଭୁଙ୍କ ଚରଣକୁ ଚାଲିଯିବେ, ସେ କଥା କିଏ ଜାଣିଥିଲା? ତେବେ ଏହି ଘଟଣା ପରେ ପ୍ରଶାସନ ପକ୍ଷରୁ ପୀଠରେ 144 ଧାରା ଜାରି କରାଯାଇଛି। ଆଉ 2 ଦିନ ଯାତ୍ରା ହେବାକୁ ଥିଲାବେଳେ ତାହାକୁ ବନ୍ଦ କରିଦିଆଯାଇଛି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।